ପିଣ୍ଟୁ। ତ ଆପଣମାନେ କେମିତି ଅଛନ୍ତି? ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ। ତ ସେମିତି ବହୁତ ଭଲରେ ମଧ୍ୟ ରୁହନ୍ତୁ। ତ ଆଜି ହେଉଛି ପବିତ୍ର ଗଣେଶ ପୂଜା। ତ ଆଜି ଗଣେଶ ପୂଜାରେ ମୋ ତରଫରୁ, ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଭଗବାନ ଆପଣମାନଙ୍କୁ ବହୁତ ଭଲ ରଖନ୍ତୁ। ଆଉ ତ ଆଜି ହେଉଛି ପୁନେରେ ଯେଉଁ ଗଣେଶ ପୂଜା ଅଛି, ତ ବହୁତ ସ୍ପେଶାଲ୍ ଅଛି। ତ ସ୍ପେଶାଲରେ ତ ଆପଣମାନଙ୍କୁ ମୁଁ ଦେଖେଇବି ମାନେ କେମିତିଆ କ'ଣ, ମାନେ କେତେ କ୍ରାଉଡ଼ ରହୁଛନ୍ତି ଆଉ କେତେ ସାରା ମୂର୍ତ୍ତି ଆସିବ, ସେସବୁ ମୁଁ ଦେଖେଇବି। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଶୁରୁ କରିବା ଆଜିର ଭିଡ଼ିଓ। ମ୍ୟାଡ଼ାମ୍, କ'ଣ ଚାଲିଛି? କେତେ ସଜ ହବ ଆଉ?
ତମର କିଛି ପ୍ରୋବ୍ଲେମ ହଉଛି କି? ମୋ ଇଚ୍ଛା ଯେତେ ହବ।
କେତେ ଶଙ୍ଖା ରଖିଛ ଏ?
ତିନିଟା ଗୋଟେ ଡଜନ।
ଦେଖନ୍ତୁ, ମାନେ ମ୍ୟାଡ଼ାମ୍ ପୁରା ଠାକୁରଙ୍କୁ ସଜେଇବାର ବିଜି ରହିଛନ୍ତି। ତ ଫ୍ରେଣ୍ଡ, ଦେଖିପାରୁଥିବେ କି ବର୍ତ୍ତମାନ ସଜାସଜି ସବୁ କିଛି ସରିଲାଣି। ତ କେବଳ ହେଉଛି ପୂଜା କରିବାଟା ବାକି ଅଛି। ତ ପୂଜା ସରିଲା ପରେ ତ ଆପଣମାନଙ୍କୁ ଆହୁରି ବହୁତ ସାରା ଭିଡ଼ିଓ ଦେଖେଇବି। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କୋଉଥିରେ ଫାଟିବ ନା?
ଏଇଥିରେ।
ହଁ, ନଡ଼ିଆ ଫାଟିବନି, କ'ଣ ହେଇଛି ଏଥିରେ?
ପାଣି ବାହାରିଲେ।
ପାଣି ବାହାରିଲେ ଠାକୁରଙ୍କୁ ପିଇଦେବୁ।
ଠାକୁରଙ୍କୁ ପିଇବି।
ଆଉ
ଏଇ ଢେର ପାଣି ଅଛି ଆ ଭିତରେ। ଜାଗା ଦଉନ, ଏଇଠି ସବୁ ବହି ପଡ଼ିବ।
ଏ ଉପରେ ଦେଖୁନୁ, କାଚ ଥିବନି କି କାଚର? ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ, ନଡ଼ିଆ ଜଲ୍ଦି ଫଟିଆ। ହେଇଗଲା, ବାସ୍। ଗଣେଶ ପାଇଗଲେ, ଗଣେଶ ପାଇଯାଇଛନ୍ତି, ସେଥିରେ କିଛି ଟେନସନ୍ ନାହିଁ। ତ ଫ୍ରେଣ୍ଡସ୍, ଫାଇନାଲି ରୁମ୍ରେ ଗଣେଶ ପୂଜା ସରିଲା। ତ ଏବେ ଆମେ ବାହାରିବା ମେନ୍ ଗଣେଶ ପୂଜା ଦେଖିବା ପାଇଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ଜୋରସେ ବର୍ଷା ଆରମ୍ଭ ହେଇଗଲା, କାହିଁକିନା ଆମେ ବର୍ତ୍ତମାନ ବାହାରୁଥିଲୁ ଯିବା ପାଇଁ। ତ ବାହାରିବା ଟାଇମ୍ରେ ହିଁ ବର୍ଷାଟା ଆରମ୍ଭ ହେଇଗଲା। ତ ଠିକ୍ ଅଛି, ତ ବର୍ଷାଟା କମିଲା ପରେ ଆମେ ବାହାରିକି ଯିବୁ, କିନ୍ତୁ ବହୁତ ଲେଟ୍ ହେଇଯିବ। ଠିକ୍ ଅଛି, ବର୍ଷା କେତେବେଳେ କମୁଛି କମୁ। ତ ଫ୍ରେଣ୍ଡସ୍, ଅଲରେଡ଼ି ଆମେ ରାସ୍ତାରେ ଚାଲିଛୁ, ମାନେ ବାହାରିକି ଜଷ୍ଟ ଆସିଲୁ ରୁମ୍ରୁ। ଆଉ ତ ଯେଉଁଠି ଏଠି ମାନେ ମେନ୍ ଅଛି, ମାନେ ଯେଉଁ ଜାଗାରେ ମାନେ ମେନ୍ ପୂଜା ହେଉଛି, ଗଣେଶ ପୂଜା ହେଉଛି, ତ ମୁଁ ସେଇ ଜାଗାକୁ ଆପଣମାନଙ୍କୁ ନେଇକି ଯାଉଛି। ତ ଚାଲନ୍ତୁ ଯିବା। ଆଉ ତ ସେ ଜାଗାରେ କେମିତିଆ କ'ଣ ପୂଜା ହେଉଛି, ଗଣେଶ ମୂର୍ତ୍ତି ଅଛି, ତ ଆପଣମାନଙ୍କୁ ଦେଖାଉଛି। ଆଉ ତ ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ କି ମାନେ ଏଇଠୁ ମାନେ ପୁରା ଭିଡ଼ ଷ୍ଟାର୍ଟିଂ ହେଇଗଲାଣି, କାହିଁକିନା ଯେଉଁଠି ଗଣେଶ ଠାକୁର ମାନେ ଫେମସ୍ ଅଛି, ସେଇ ଜାଗାରେ ହେଉଛି ଆମେ ବର୍ତ୍ତମାନ ଅଛୁ। କାହିଁକିନା ମନ୍ଦିର ଆମେ ଯେଉଁଠି ଛିଡ଼ା ହେଇଛୁ, ସେଠୁ ମନ୍ଦିର ମିନିମମ୍ ଆହୁରି ହାଫ୍ କିଲୋମିଟର ଅଛି। ତ ଦେଖିପାରୁଥିବେ ମାନେ ବର୍ତ୍ତମାନ ସବୁ ମାନେ ଢୋଲ, ତାର ଯେଉଁ ମାଦଳ ଯେଉଁ ସବୁ ନେଇକି ଯାଉଛନ୍ତି, କାହିଁକିନା ଏପଟେ ତ ଠାକୁର ଆସିନାହାନ୍ତି। ଆଉ
ରାତିର ଷ୍ଟାର୍ଟ।
ତ ଏପଟେ ମାନେ ଦିନରେ କିଛି ଗଣେଶ ଫଣେଶ ପୂଜା ନାହିଁ, ଯାହା ହବ ରାତିରେ ହୁଏ ସବୁ। ଆଉ ତ ଆପଣମାନଙ୍କୁ ମୁଁ ସବୁ କିଛି ଦେଖେଇବି, ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ଅଲରେଡ଼ି ଆମେ ଆସିକି ପୁରା ଯେଉଁ ଜାଗାରେ ପ୍ରପର୍ ସିଟିରେ ଯେଉଁଠି ଗଣେଶ ଠାକୁର ହୁଏ, ସେଠି ଆମେ ଅଲରେଡ଼ି ପହଞ୍ଚି ସାରିଛୁ। ତ କାହିଁକି ନା ଫ୍ରେଣ୍ଡସ୍, ମାନେ ଭିତରକୁ ମାନେ କିଛି ବାଇକ୍ ଫାଇକ୍ ଛାଡ଼ୁନାହାନ୍ତି, ଯାହା ଏଇଠୁ ଆମକୁ ଚାଲିକି ଯିବାକୁ ପଡ଼ିବ। ମିନିମମ୍ ଆହୁରି ହାଫ୍ କିଲୋମିଟର ପାଖାପାଖି, ହାଫ୍ କିଲୋମିଟରକୁ ଆହୁରି କିଛି ମାନେ ଅଧିକ ହୋଇପାରେ, କିନ୍ତୁ କମ୍ ହେବନି। ତ ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କ ହାତରେ ଗୋଟେ ଗୋଟେ ଦେଖନ୍ତୁ ଗଣେଶ ଠାକୁର ଅଛି ଏଠି, ମାନେ ସମସ୍ତେ ଗଣେଶ ପୂଜା କରନ୍ତି। ଆଉ।
ପୋଜିସନରେ ରହିଯାଇଛନ୍ତି। ତ ମୋ ପଛପଟେ ଦେଖିପାରୁଥିବେ କେତେ ସାରା ଢୋଲ ନେଇକି ଯାଉଛନ୍ତି। ସମସ୍ତେ ଅଲରେଡ଼ି ପୋଜିସନରେ ଅଛନ୍ତି। ତ ଖାଲି ଏବେ ଷ୍ଟାର୍ଟ ହେଇଯିବ, ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ତ ଆପଣମାନେ ଦେଖିପାରିବେ ପୁନେର ଗଣେଶ ଠାକୁରର ମଜାଟା ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓ ବର୍ତ୍ତମାନ।
ମତେ ଗୋଟେ ଦେବେ ନା ଢୋଲ ବଜେଇଦେ।
ନବ ଗୋଟେ ପଚାରିନି କେତେ ଟଙ୍କା?
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏ ମନ୍ଦିର ଯେଉଁ ମୁଁ ଆପଣଙ୍କୁ ଦେଖାଉଛି, ଆ ଭିତରର ଦୃଶ୍ୟ ଦେଖନ୍ତୁ, ଯେଉଁଟାକି ମାନେ ପୁରା ଦେଖନ୍ତୁ, ଯାର ଯେତିକି ଚାରିପାଖରେ ହେଇଛି ପୁରା ରୂପାରେ ତିଆରି ଦେଖନ୍ତୁ ହେଇଛି। ଏଟା ହେଉଛି ଶିବଙ୍କ ମନ୍ଦିର ଆଉ ତା ପାଖକୁ ଅଛି ଗଣେଶ ମନ୍ଦିର। ମାନେ ଏଇଟା ଯେଉଁଟାକି ମାନେ ଗଣେଶ ପୂଜା ପାଆନ୍ତି ଏଠି। ଆଉ ସେ ତ ବର୍ତ୍ତମାନ ମାନେ ଗଣେଶ ଏଠି ନାହାନ୍ତି, ଗଣେଶ ପଳେଇ ଯାଇଛନ୍ତି। ଏଟା ହେଉଛି ଗଣେଶଙ୍କ ସିଂହାସନ ଦେଖନ୍ତୁ, ଯେଉଁଟାକି ପୁରା ପିଓର ସୁନାରେ ହିଁ ତିଆରି। ଆଉ ତା ଚାରିପାଖ ଦେଖନ୍ତୁ ପୁରା ରୂପାରେ ତିଆରି। ଆଉ ଗଣେଶ ଯେଉଁଠି ମେଢ଼ ଅଛି ସେଇ ଜାଗାକୁ ଗଣେଶ ପଳେଇ ଯାଇଛନ୍ତି। ତ ମୁଁ ଆପଣମାନଙ୍କୁ ଚାଲନ୍ତୁ ନେଇଯିବି ସେ ଜାଗାକୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ଇଏ ହେଉଛି ମେଢ଼। ତ ଏଇ ମେଢ଼ ମଧ୍ୟକୁ ସେ ଯେଉଁ ମନ୍ଦିରରୁ ପଳେଇ ଆସିଛନ୍ତି ଗଣେଶ ଠାକୁର, ଯେଉଁଟାକି ଏଇ ଜାଗାରୁ ହିଁ ସେ ପୂଜା ପାଉଛନ୍ତି। ଆଉ ତ ଚାଲନ୍ତୁ ଆମେ ପୁରା ପାଖକୁ ଯାଇକି ଦେଖିବା ତ ସେ ମେଢ଼ କେମିତି ସଜା ହେଇଛି ଆଉ ତା ଭିତରର ପୁଟି କାମ କେମିତି ବି ହେଇଛି। ତ ଚାଲନ୍ତୁ ଆମେ ଭିତରକୁ ଯାଇକି ଦେଖିବା।
ॐ गणपतये नमः। ॐ गणपतये नमः। ॐ गणपतये नमः। गजानना गजानना पार्वती नंदन गजानना।
ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ବାହାରୁ ଲାଇଭ୍ ଦେଖୁଛି ଆପଣମାନଙ୍କୁ। ତ ଆମକୁ ଭିତରୁ ମାନେ ଠିକ୍ସେ ଦେଖିବାକୁ ଦେଲେନି। ଆଉ ତ ବହୁତ ସାରା ଭିଡ଼ ଯେ ଆମେ ମାନେ ଠିକ୍ସେ ବି ଫଟୋ ଉଠାଇ ପାରିଲୁନି। ତ ବାହାରୁ ଦେଖନ୍ତୁ, ମାନେ ଗଣେଶଙ୍କର ପୁରା ସୁନାବେଶ ଆଉ ତାଙ୍କର ଯେଉଁ ମୁକୁଟ ଦେଖନ୍ତୁ ପୁରା ସୁନାରେ ତିଆରି, ଆଉ ପୁରା ଯେତିକି ସାଜସଜ୍ଜା ପୁରା ସୁନାରେ ହିଁ ତିଆରି। ତ ଆପଣ ଦେଖିପାରୁଥିବେ, ଏଇଟା ଆଉ ଗୋଟେ ଜାଗାରେ ଗଣେଶ ମୂର୍ତ୍ତି। ଯେହେତୁ ଗଣେଶ ସିଂହାସନକୁ ଆସିସାରିଲେଣି, ତ ବହୁତ ବଡ଼ ଗଣେଶ ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଆଳତି ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଆମେ ଆଳତି ଦର୍ଶନ କରିବା।
जय जय श्री गणराज विद्या सुखदाता हो स्वामी सुखदाता, धन्य तुम्हारो दर्शन मेरा मन रमता। जय जय श्री गणराज। अष्टसिद्धि साथी संकट खोवैरे विघ्न विनाशक मंगल मूलधिकारी कोटि सूर्य प्रकाश ऐसे सजते। जय जय श्री गणराज विद्या सुखदाता हो स्वामी सुखदाता।
घुमतो दाही दिशा रे मंगलमूर्ती मोरया।
करता साऱ्या सुखाचा, दुःख हरता त्राता जगाचा, तूच आदी आणि अनंता, मंगलमूर्ती मोरया।
तारलेला घोषात रंगलेला।
ମାନେ ଗଣେଶ ମେଢ଼ ଦେଖା ସରିଲା। ଆପଣମାନେ ତ ଦେଖିଲେ, ମାନେ କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। କାହିଁକିନା ବର୍ତ୍ତମାନ ଦେଖିପାରୁଥିବେ ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଗଲାଣି।
ଆଉ ରହିହବନି, ପଳେଇ ଚାଲ।
ହଁ, ବର୍ତ୍ତମାନ ଧୀରେ ଧୀରେ ଭିଡ଼ ମଧ୍ୟ କମିଲାଣି। ଆଉ ଯଦି ବର୍ଷା ନ ହେଇଥାନ୍ତା ତାହେଲେ ରାତି ପର୍ଯ୍ୟନ୍ତ ଏମିତି ଭାବିଲୁ କି ଆଉ ଏଠି ରହି ହେବନି। ତ ମୁଁ ଭାବିଲି ଆମେ ଯିବୁ, ଘରକୁ ଯିବୁ।
ସବୁ ଲୋକ ବି କମି କମି ଗଲେଣି, ସବୁ ଲୋକ ଘରକୁ ପଳେଇଲେଣି, ଆମେ ବି ଘରକୁ ପଳଉଛୁ। ତ ଭିଡ଼ିଓଟି ଆଜି ଆମେ ଏଇଠି ଏଣ୍ଡ କରୁଛୁ।
ପୁଣି
ଦେଖାଯିବ ନେକ୍ସଟ ବ୍ଲଗ୍ରେ। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରି, ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ରହୁଛୁ, bye bye.
Good night, take care.